ସୁରେଶ ପୂଜାରୀ, ଯାହାଙ୍କୁ ଆମେ ଗତଥର ଲୋକସଭାରେ ଦେଖିଥିଲେ, ଏଥର ତାଙ୍କୁ ପ୍ରାର୍ଥୀ ବଦଳା ଯାଇଥିଲା, ବିଧାନସଭାରେ ଲଢ଼ିବାକୁ ସୁଯୋଗ ମିଳିଥିଲା ଏବଂ ସେ ମଧ୍ୟ ଆଗରେ ରହିଛନ୍ତି। ଅଳକା ମହାନ୍ତି, କିଶୋର ପଟେଲ, ପୂର୍ବତନ ମନ୍ତ୍ରୀ, କଂଗ୍ରେସର ଟାଣୁଆ ନେତା, ଉପନିର୍ବାଚନ ଯେତେବେଳେ ସାମ୍ନା କରିଥିଲା ବ୍ରଜରାଜନଗର, ସେତେବେଳେ ମଧ୍ୟ ସେ ଭଲ ପ୍ରଦର୍ଶନ କରିଥିଲେ, ଯଦିଓ ତୃତୀୟ ସ୍ଥାନରେ ଥିଲେ, କିନ୍ତୁ ତାଙ୍କର ମୁକାବିଲା ବା ତାଙ୍କୁ ଏକ କଡ଼ା ମୁକାବିଲା ମଧ୍ୟ ସେ କରିଥିଲେ। ତ କାହା ପକ୍ଷରେ ଜନମତ ଯାଉଛି, ଧୀରେ ଧୀରେ ଆମେ ଚିତ୍ର ସାମ୍ନାକୁ ଆପଣଙ୍କୁ ଚେଷ୍ଟା କରୁଛୁ ଆଣିବା ପାଇଁ। ପୁରୀରୁ ଏ ଚିତ୍ର ସାମ୍ନାକୁ ଆସୁଛି ଯେ ସତ୍ୟବାଦୀରେ ସଞ୍ଜୟ ଦାସ ବର୍ମା ଏକ ବଡ଼ ଆହ୍ୱାନକୁ ସୁପ୍ରିୟା ସାମ୍ନା କରିବେ ବୋଲି ସୂଚନା ମିଳୁଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସି ପହଞ୍ଚୁଛି ସେଥିରେ ସତ୍ୟବାଦୀରୁ ବଦଳିଥିଲା, ବିଲକୁଲ।
ଏବଂ ଏଥର ଆସନ ମଧ୍ୟ ତାଙ୍କର ବଦଳିଛି। ବ୍ରହ୍ମଗିରିରୁ ସେ ଯାଇଛନ୍ତି ସତ୍ୟବାଦୀ ଏବଂ ଉମା ସାମନ୍ତରାୟ ଲଢୁଛନ୍ତି ବ୍ରହ୍ମଗିରିରୁ।
ବିଲକୁଲ, ଓମ ପ୍ରକାଶଙ୍କ ସହିତ ତାଙ୍କ ଲଢ଼େଇ। ମନୋଜ ରଥ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି, ପ୍ରଥମ ଥର ପାଇଁ କଂଗ୍ରେସରୁ ପ୍ରାର୍ଥୀ ମନୋଜ ରଥ ହୋଇଛନ୍ତି। ତେଣୁ କଂଗ୍ରେସ ଏଠି ବିଲକୁଲ ଏକ ଲୁଜିଂ ବ୍ୟାଟେଲ ପ୍ରାୟତଃ ଲଢୁଛି ବୋଲି ଚର୍ଚ୍ଚା ହେଉଛି। ତେଣୁ ଟକ୍କର ଓମ ପ୍ରକାଶଙ୍କ ସହିତ, ଯିଏକି ଗତଥର ନିର୍ବାଚନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନେଇଥିଲେ, କାଣ୍ଟେ ଟକ୍କର ତାଙ୍କର ହୋଇଥିଲା ଉମା ସାମନ୍ତରାୟଙ୍କ ସହିତ ଏବଂ 10,000ରୁ ଅଧିକ ଭୋଟରେ ସେ ପରାଜିତ ହୋଇଥିଲେ। କିନ୍ତୁ ସ୍ଥିତି ଏଥର ଏହା ହେବ ନାହିଁ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି ଯେ ଓମ ପ୍ରକାଶ ପଛରେ ଅଛନ୍ତି, ସଞ୍ଜୟ ଦାସ ବର୍ମା ଆଗରେ ରହିଛନ୍ତି, କିନ୍ତୁ ଏକ ପ୍ରାର୍ଥୀ ବଦଳିଥିଲା, ଅର୍ଥାତ୍ ଉମା ସାମନ୍ତରାୟଙ୍କୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଲଢ଼ିବାକୁ ସୁଯୋଗ ମିଳିଥିଲା ଏବଂ ସଞ୍ଜୟ ଦାସ ବର୍ମାଙ୍କୁ ସତ୍ୟବାଦୀକୁ ଦିଆଯାଇଥିଲା, ଅର୍ଥାତ୍ ସତ୍ୟବାଦୀରୁ ସେ ନିର୍ବାଚନ ଲଢୁଥିଲେ। ବୋଧହୁଏ ବିଜୁ ଜନତା ଦଳ ସତ୍ୟବାଦୀରେ କିଛି ଚ୍ୟାଲେଞ୍ଜକୁ ବା ଆହ୍ୱାନକୁ ସାମ୍ନା କରିବାକୁ ଯାଉଥିଲା। ତେଣୁ ଇଏ ଚିତ୍ର ବର୍ତ୍ତମାନ ଏହା ଆସୁଛି। ସଞ୍ଜୟ ଦାସ ବର୍ମାଙ୍କ ପାଇଁ ଟିକେ ଆଶ୍ୱସ୍ତିର ଖବର ଯେ ନିର୍ବାଚନ ମଣ୍ଡଳୀ ବଦଳିବା ସତ୍ତ୍ୱେ ସେ ସେଠି ଭଲ ପ୍ରଦର୍ଶନ କରୁଛନ୍ତି।
କିନ୍ତୁ ଇଏ ଟ୍ରେଣ୍ଡ ବଦଳି ବି ପାରେ ଭବାନୀ, କାହିଁକିନା ପ୍ରତି ମୁହୂର୍ତ୍ତରେ ଟ୍ରେଣ୍ଡ ବଦଳୁଛି। କିନ୍ତୁ ଉର୍ମିଳା ମ୍ୟାଡାମ ବଡ ବ୍ୟସ୍ତ ହେଲେଣି ଯେ ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା ପାଇଁ। ନିଶ୍ଚିତ ଭାବରେ ଅନେକ ସମୟ ଧରି ଆମ ସହିତ ଉପସ୍ଥିତ ରହିଛନ୍ତି। ଉର୍ମିଳା ମ୍ୟାଡାମ, ଆପଣଙ୍କ ଆକଳନ କଣ କହୁଛି ଯେ ବିଧାନସଭାରେ କେତେ ଏବଂ ଲୋକସଭାରେ କେତେ ଓଡ଼ିଶାର?
ଦେଖନ୍ତୁ, ଆମେ ସ୍ପଷ୍ଟ ବହୁମତ ନିଶ୍ଚିତ ଭାବରେ ପାଇବୁ। ଏଠି ଓଡ଼ିଶାରେ ଅନେକ ପ୍ରସଙ୍ଗ ଥିଲା ଯୋଉଠିକି ଲୋକମାନଙ୍କ ଭିତରେ ଦୀର୍ଘ 25 ବର୍ଷ ଶାସନରେ ଲୋକମାନଙ୍କ ଭିତରେ ଯୋଉ ପୁଞ୍ଜୀଭୂତ ଅସନ୍ତୋଷ ଥିଲା, ସେ ଅସନ୍ତୋଷ ଲୋକ ଚାହିଁଲେ ଯେ ଆମେ ଏଥର ପରିବର୍ତ୍ତନ କରିବୁ। ତେଣୁ ଲୋକମାନେ ସ୍ପଣ୍ଟାନିୟସଲି ସେମାନେ ତାଙ୍କର ମତକୁ ସାବ୍ୟସ୍ତ କରିଛନ୍ତି ଭାରତୀୟ ଜନତା ପାର୍ଟି ପରିପ୍ରେକ୍ଷୀରେ। ଏଠି କହି ରଖିବା ପାଇଁ ଚାହେଁ ଯେ ଆମେ ଯେତେବେଳେ ବି ଏଠି ଦେଖିଛେ, ଓଡ଼ିଶାରେ ତ ଅନେକ ପ୍ରସଙ୍ଗ ଅଛି। ମୁଖ୍ୟ ପ୍ରସଙ୍ଗ ଯୋଉଟା ଥିଲା ଆମର ଓଡ଼ିଶାର ଅସ୍ମିତା କଥା ହଉ ବା ରତ୍ନଭଣ୍ଡାର ପ୍ରସଙ୍ଗ କଥା ହଉ ବା ଶ୍ରୀଜୀଉଙ୍କର ଚାରିଦ୍ୱାର ଖୋଲା ହେବାର ପ୍ରସଙ୍ଗ କଥା ହଉ, ତତ୍ସହିତ ଓଡ଼ିଶାରେ ଆଜି ବି ଯୁବକମାନେ ଦାଦନ ଖଟିବାକୁ ଯାଉଛନ୍ତି, ଆଜି ବି ଅନେକ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଅନେକ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। ତେଣୁ ଏଇ ଯୋଉ ସମସ୍ୟା ରହି ରହିଛି, ଦୀର୍ଘ ଦିନ ଧରି ରହିଛି, ତାକୁ ଲୋକମାନେ ନିଜେ ଅଙ୍ଗେ ଲିଭେଇଛନ୍ତି ଏବଂ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ପରିବର୍ତ୍ତନ ଚାହିଁଛନ୍ତି।
ଦେଖନ୍ତୁ କେତେ ରୋଚକ ଲଢ଼େଇ ଓଡ଼ିଶା ବିଧାନସଭାରେ ହେବାକୁ ଯାଉଛି।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯୋଉଭଳି ଭାବରେ ଜଣେ ଅଣ ଲୋକ ହାଇଜାକ୍ କରିକି ରଖିଥିଲେ, ସେଇଟା ମଧ୍ୟ ସାଧାରଣ ଜନତାଙ୍କ ମନରେ ଗୋଟେ ଗଭୀର ରେଖାପାତ
ଭାରତୀୟ ଜନତା ପାର୍ଟି ଉର୍ମିଳା ମ୍ୟାଡାମ, ଟିକେ ମତେ ସହଯୋଗ କରନ୍ତୁ, କାରଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଦର୍ଶକଙ୍କ ପାଇଁ ଟ୍ରେଣ୍ଡ ଜାଣିବା।
ନିଶ୍ଚିତ ଭାବରେ
ସୃଷ୍ଟି କରିଛି।
ଓକେ, ଠିକ।
ତେଣୁ ଏ କଥାକୁ ଆପଣ ସମସ୍ତେ ଭୁଲିଯିବା ଉଚିତ ନୁହେଁ, କାରଣ ଜଣେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜଣେ ବିଧାୟକ ପହଞ୍ଚି ପାରୁନଥିଲେ, ଜଣେ ଏମପି ପହଞ୍ଚି ପାରୁନଥିଲେ, ଜଣେ ସରପଞ୍ଚ ବି ପହଞ୍ଚି ପାରୁନଥିଲେ।
ୟାର ରିଫ୍ଲେକ୍ସନ କେତେ ଦୂର ଦେଖିବାକୁ ମିଳୁଛି? କାରଣ ବାରମ୍ବାର ନିର୍ଦ୍ଦେଶ ଆସୁଛି ଆମକୁ ଯେ ଆପଣ ଲୋକଙ୍କ ଡିମାଣ୍ଡ ବା ଲୋକଙ୍କ ଦାବି ହେଉଛି ଯେ ଆମକୁ ଭାଇ ରେଜଲ୍ଟ ବିଷୟରେ ବାରମ୍ବାର ଖବର ଦିଅନ୍ତୁ।
ନିଶ୍ଚିତ ଭାବରେ,
ତ ଏଇ ରେଜଲ୍ଟ ବିଷୟରେ ହଁ,
ନିଶ୍ଚିତ ଭାବରେ। ଏବଂ ଯାହାକୁ ସାରା ଦେଶ ରାଜ୍ୟ ବାରମ୍ବାର ଅପେକ୍ଷା କରିଥିଲା ଯେ କେମିତି ରେଜଲ୍ଟ ଆସି ଆମ ପାଖରେ ପହଞ୍ଚିଯିବ, ଆମେ ଯାହାକୁ ନେତା ବାଛିଛୁ ବା ଆମ ମତ ଯାହାକୁ ଯାଇଛି ତାଙ୍କର ରେଜଲ୍ଟ କଣ ହଉଛି ବା ତାଙ୍କର ଭାଗ୍ୟ କଣ ହଉଛି। ଭବାନୀ, ବର୍ତ୍ତମାନ ନେତା ତ ଟେନସନରେ ଏବଂ ଲୋକେ ଚାତକ ଭଳି ଚାହିଁ ରହିଛନ୍ତି।
ପ୍ରଶାନ୍ତ ଜଗଦ୍ଦେବ, ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦ୍ଦେବ ଆଗୁଆ।
ଖୋର୍ଦ୍ଧାରୁ।
ଇଏ ଏକ ବଡ଼ ଖବର, ବ୍ରେକିଂ ନ୍ୟୁଜ। ପ୍ରଶାନ୍ତ ଜଗଦ୍ଦେବ, ସାରା ରାଜ୍ୟର ନଜର ରହିଥିଲା। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦ୍ଦେବ ଆଗୁଆ ରହିଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ସେ ଜେଲରେ ରହିଛନ୍ତି ଏବଂ ଜେଲରେ ସେ ଖବର ନିଶ୍ଚିତ ଭାବେ ପାଉଥିବେ ଯେ ସେ ବର୍ତ୍ତମାନ ଖୋର୍ଦ୍ଧାରୁ ଆଗୁଆ ରହିଛନ୍ତି। ରାଜେନ୍ଦ୍ର ସାହୁଙ୍କ ସହିତ ଲଢ଼େଇ ହେଉଥିଲା, କାଳୁ ଖଣ୍ଡା ପ୍ରାୟ କିଛି ଗଡ଼ବଡ଼ କରନ୍ତି ଏ ମିଳୁଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ସୂଚନା ଆସି ପହଞ୍ଚୁଛି ଯେ ପ୍ରଶାନ୍ତ ଜଗଦ୍ଦେବ ଆଗୁଆ। ଇଏ ଏକ ବଡ଼ ଖବର,
ଏବଂ ଶେଷ ସମୟରେ ଜିତୁ ମିତ୍ରଙ୍କ ମିଶିଯିବା ଇଏ ବି ବଡ ଫାଇଦାଜନକ ହୋଇପାରେ।
ବିଲକୁଲ ଫାଇଦା ଦେଇଥିବ ନିଶ୍ଚିତ ଭାବରେ। ବିଲକୁଲ, ତ ଇଏ ଏକ ଚିନ୍ତା, ଜିତୁ ମିତ୍ରଙ୍କ ଶେଷ ମୁହୂର୍ତ୍ତରେ ରାଲିରେ ମିଶିଯିବା ଇଏ ଭାରତୀୟ ଜନତା ପାର୍ଟିର ଏକ ବଡ଼ ରଣନୀତି ଥିଲା ଏବଂ ଏହି ରଣନୀତିରେ ଭାରତୀୟ ଜନତା ପାର୍ଟି ଆଗରେ ରହିପାରେ କି? ଯଦିଓ ଇଏ ପ୍ରାଥମିକ ଫଳାଫଳ, ଏଥିରୁ ଅନୁମାନ ଲଗାଇବା ବିଲକୁଲ ସହଜ ନୁହେଁ, କିନ୍ତୁ ଯେମିତି ଆମେ ଆଲୋଚନା କରୁଥିଲେ ଯେ ଓଡ଼ିଶା ରାଜନୀତିର ଚିତ୍ର ଏବଂ ଚରିତ୍ର ଏଥର ବଦଳିବାକୁ ଯାଉଛି, ଏଭଳି ଏକ ସମ୍ଭାବନା ସୃଷ୍ଟି ହୋଇଛି। ଏ ବ୍ରେକିଂ ପ୍ଲେଟ୍ ଲଗାତାର ଭାବରେ 24 ବର୍ଷରେ ଆମେ ବଦଳୁଥିବାର ଦେଖୁଛେ। ଏବେ ପ୍ରଥମ ଥର ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟି ସବୁଠାରୁ ବଡ଼ ପାର୍ଟି, 7 ଆସନରେ ପ୍ରାର୍ଥୀ ଆଗୁଆ, 4 ଆସନରେ ବିଜୁ ଜନତା ଦଳ, ଅର୍ଥାତ୍ ବିଜୁ ଜନତା ଦଳର ସ୍ଥାନ ଭାରତୀୟ ଜନତା ପାର୍ଟି ନେଉଛି। ଆଗକୁ କହିବା ସମ୍ଭବପର ନୁହେଁ ଯେ ଏଇ ଚିତ୍ର ବଦଳିବ ନା ଏଇ ଚିତ୍ର ସମାନ ରହିବ ବା ସ୍ଥିତାବସ୍ଥା ସପକ୍ଷରେ ଜନାଦେଶ ଆସୁଛି ନା ସ୍ଥିତାବସ୍ଥା ବିପକ୍ଷରେ ଜନାଦେଶ ଆସୁଛି, କିନ୍ତୁ ଏକ ରୋଚକ ଲଢ଼େଇକୁ ଆମେ ସମସ୍ତେ
ବଲାଙ୍ଗୀର ଲୋକସଭାରେ ବିଜେପି ଆଗୁଆ।
ବଲାଙ୍ଗୀର ଲୋକସଭା, ବିଲକୁଲ।
ତ ସଙ୍ଗୀତା ସିଂଦେଓ ସାଂସଦ ପ୍ରାର୍ଥୀ ଆଗୁଆ ବର୍ତ୍ତମାନ ବଲାଙ୍ଗୀରରୁ। ସୁତ ଶତପଥୀ।
10 ସେକେଣ୍ଡ ପାଇଁ ମୁଁ ଇଣ୍ଟରଭେନ୍ କରିବି।
କଳାହାଣ୍ଡିରେ ପୁଣି ବିଜେପି ପ୍ରାର୍ଥୀ, ମୁଁ ଇଣ୍ଟରଭ୍ୟୁ ପୁଣି ଟିକେ କରିଦେଉଛି, ଆପଣଙ୍କୁ କ୍ଷମା ଚାହୁଁଛି। କଳାହାଣ୍ଡିରେ ବିଜେପି ସାଂସଦ ପ୍ରାର୍ଥୀ ମାଳବିକା କେଶରୀ ଦେଓ, ଯିଏକି ପ୍ରଥମ ଥର ନିର୍ବାଚନ ଲଢୁଥିଲେ, ସେ ମଧ୍ୟ ଆଗରେ ରହୁଛନ୍ତି। ଲମ୍ବୋଦର ନିଆଲକୁ ଏଠି ରଘୁନାଥପାଲିରେ ବିଜେପି ପ୍ରାର୍ଥୀ ଆଗୁଆ। ସୁବ୍ରତ ତରାଇଙ୍କ ଧର୍ମପତ୍ନୀଙ୍କୁ ଏଠି ସୁଯୋଗ ମିଳୁଥିଲା, ଦୁର୍ଗାଚରଣ ତନ୍ତୀ ଆଗୁଆ ଏଠି ରହିଛନ୍ତି। ତ ସତ୍ୟବାଦୀରେ ବିଜେପି ପ୍ରାର୍ଥୀ ଓମ ପ୍ରକାଶ ମିଶ୍ର ଆଗୁଆ। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବ୍ରେକିଂ। ପିପିଲିରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ବିଜେପିରେ ପିପିଲିରୁ ବଡ଼ ଖବର, ବଲାଙ୍ଗୀର ଲୋକସଭାରେ ବିଜେପି ଆଗୁଆ, ପିପିଲିରେ ବିଜେପି ଆଗୁଆ, ଇଏ ବଡ଼ ଖବର। ବଲାଙ୍ଗୀର ସାଂସଦ ପ୍ରାର୍ଥୀ ସଙ୍ଗୀତା ସିଂଦେଓ ଆଗୁଆ ରହୁଛନ୍ତି, ଇଏ ଏକ ବଡ଼ ଖବର ନିଶ୍ଚିତ ଭାବରେ। କଳାହାଣ୍ଡିରେ ବିଜେପି ସାଂସଦ ପ୍ରାର୍ଥୀ ମାଳବିକା କେଶରୀ ଦେଓ, ଲମ୍ବୋଦର ନିଆଲକୁ ବିଜୁ ଜନତା ଦଳ ଏଠି ପ୍ରାର୍ଥୀ କରିଛି। ଏକ ରିସ୍କ ନେଇଥିଲା ନିଶ୍ଚିତ ଭାବରେ। ଲମ୍ବୋଦର ନିଆଲ ଗତଥର ବିଧାନସଭା ନିର୍ବାଚନ ଲଢୁଥିଲେ। ଖୋର୍ଦ୍ଧାରୁ ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ, ରଘୁନାଥପାଲିରେ ବିଜେପି ପ୍ରାର୍ଥୀ ଆଗୁଆ। ରଘୁନାଥପାଲି ହେଉଛି ଏଭଳି ଏକ ନିର୍ବାଚନ ମଣ୍ଡଳୀ ଯେଉଁଠି ପ୍ରାର୍ଥୀ ପରିବର୍ତ୍ତନ କରାଯାଇଥିଲା। ସତ୍ୟବାଦୀରେ ବିଜେପି ପ୍ରାର୍ଥୀ ଆଗୁଆ। ସୁପ୍ରିୟା।
ଓକେ, ରଶ୍ମିରଞ୍ଜନ ଦାସ ଆମ ଚିଫ୍ ରିପୋର୍ଟର ଆମ ସହ ରହିଛନ୍ତି। ଆଜ୍ଞା, ଟିକେ ଆସୁଛୁ ଆପଣଙ୍କ ପାଖକୁ। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହ ରହୁଛନ୍ତି। ରଶ୍ମିରଞ୍ଜନ, ଏ ଟିକେ ସ୍ପଷ୍ଟ କରିଦିଅନ୍ତୁ ଯେ ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଆମେ ଦେଖୁଛୁ ଟିଭି ସ୍କ୍ରିନରେ, ଇଏ ବ୍ୟାଲଟ ପେପରର ଟ୍ରେଣ୍ଡ ଯାହା ପ୍ରଥମେ ଗଣତି ହୋଇଥିଲା ନା ଇଏ ଇଭିଏମ୍ ର ଟ୍ରେଣ୍ଡ ସାମ୍ନାକୁ ଆସୁଛି? କଣ ବର୍ତ୍ତମାନ ଆପଣଙ୍କ ପାଖରେ ଏ ବାବଦରେ ଖବର କିଛି ଅଛି କି?
ଦେଖନ୍ତୁ ସୁପ୍ରିୟା, କିଛି ଜାଗାରେ ମଧ୍ୟ ଆପଣ ଯେଉଁ କଥା କହିଲେ ଯେ ଯେଉଁ ଟ୍ରେଣ୍ଡ ଆସୁଛି, ସେ ଟ୍ରେଣ୍ଡ ଭିତରେ ଆମେ ଦେଖୁଛୁ କିଛି ଜାଗାରେ ବାଲାଟ ପେପର ସହିତ ପ୍ରଥମ ରାଉଣ୍ଡରେ ଇଏ ଯେଉଁ ଚିତ୍ର ଆସୁଛି ତାହା ହିଁ ଫଳାଫଳ ସାମ୍ନାକୁ ଆସୁଛି, କିନ୍ତୁ କିଛି ଜାଗାରେ ବାଲାଟ ପେପରର କାଉଣ୍ଟିଂ ଗୋଟେ ପ୍ରକାର ଶେଷ ହେଲାଣି ଏବଂ ଆଉ କିଛି ଜାଗାରେ ମଧ୍ୟ ଆମେ ଦେଖୁଛୁ ଯେଉଁ ଚିତ୍ର ଆସୁଛି ତା ଦେହରେ ମଧ୍ୟ ଯେଉଁ ପ୍ରଥମ ରାଉଣ୍ଡର ଯେଉଁ ଗଣତି ଚାଲିଛି ସେ ଗଣତିର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଆପଣ ଦେଖୁଥିବେ ମୋଟାମୋଟି ଭାବରେ ବର୍ତ୍ତମାନ 14ଟି ଜାଗାରେ ବର୍ତ୍ତମାନ
ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାରୁ ଆଗୁଆ। ଇଏ ଏକ ବଡ଼ ଖବର, ବ୍ରେକିଂ ନ୍ୟୁଜ୍। କେନ୍ଦ୍ରାପଡ଼ା ଉପରେ ସମସ୍ତଙ୍କର ଆଖି ଥିଲା ଏବଂ ବିଜୁ ଜନତା ଦଳର ଯେଉଁ କିଛି ନିର୍ବାଚନ ମଣ୍ଡଳୀକୁ ବିଜୁ ଜନତା ଦଳ ସବୁବେଳେ ଟାର୍ଗେଟ କରିଥାଏ, ସେ ବ୍ରହ୍ମଗିରି, ସେ କେନ୍ଦ୍ରାପଡ଼ା ହଉ ବା ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀ ହଉ, କେନ୍ଦ୍ରାପଡ଼ା ଉପରେ ବିଜୁ ଜନତା ଦଳର ମଧ୍ୟ ଆଖି। କିନ୍ତୁ ଏଠୁ ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଆଗରେ ରହିଛନ୍ତି। ଭାରତୀୟ ଜନତା ପାର୍ଟିର କ୍ୟାମ୍ପ ପାଇଁ ଇଏ ଏକ ବଡ଼ ଖବର ଏବଂ କେନ୍ଦ୍ରାପଡ଼ା ବିଜେପି ପାଇଁ ଏକ ବଡ଼ ଖବର। କେନ୍ଦ୍ରାପଡ଼ାରୁ ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଆଗରେ ରହିଥିବାର ଇଏ ବ୍ରେକିଂ
ଯୋଉଠି ବିଜେଡି କଳବଳ କୌଶଳ ବି ଲଗେଇ ଦେଇଥିଲା ଏବଂ ଅଂଶୁମାନ ମହାନ୍ତି ବିଜେଡିରୁ ଯେ ପ୍ରାର୍ଥୀ ହୋଇଛନ୍ତି, ଏପଟେ କଂଗ୍ରେସରୁ ସିଦ୍ଧାର୍ଥ ସ୍ୱରୂପ ଦାସ ବୈଜୟନ୍ତ ପଣ୍ଡାଙ୍କ ସହିତ ଟକ୍କର ଦେଉଛନ୍ତି। କିନ୍ତୁ ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଯାହା ଆସି ପହଞ୍ଚୁଛି, କେନ୍ଦ୍ରାପଡ଼ାରେ ଲିଡ୍ କରୁଛନ୍ତି ବର୍ତ୍ତମାନ ବୈଜୟନ୍ତ ପଣ୍ଡା ଏବଂ ପୁରୀ ଲୋକସଭା ଆସନରୁ ସମ୍ବିତ ପାତ୍ର ମଧ୍ୟ ଲିଡ୍ କରୁଥିବାର ଚିତ୍ର ଆସୁଛି, କିନ୍ତୁ କେନ୍ଦ୍ରାପଡ଼ାରୁ ଲିଡ୍ କରୁଛନ୍ତି ବୈଜୟନ୍ତ ପଣ୍ଡା। ଇଏ ହେଉଛି ସବୁଠୁ ବଡ଼ ଖବର ବା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଭବାନୀ, ଯାହା ଟ୍ରେଣ୍ଡ କେନ୍ଦ୍ରାପଡ଼ାରୁ ଆସି ପହଞ୍ଚି, ଯାହା ଉପରେ ସମସ୍ତଙ୍କର ନଜର ରହିଥିଲା ଇଏ ଉପକୂଳର ସିଟ୍ ଉପରେ ଏବଂ ହେଭି ୱେଟ୍ ଏଠାରୁ ନିର୍ବାଚନ ଲଢୁଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏବଂ ବଡ଼ ଦବଦବା ରଖୁଥିବା କେନ୍ଦ୍ର ସ୍ତରରେ ବୈଜୟନ୍ତ ପଣ୍ଡା, ଯିଏକି ବିଜେପି ପ୍ରାର୍ଥୀ ବର୍ତ୍ତମାନ ଆଗୁଆ।
ବିଜେଡି ପ୍ରାର୍ଥୀ ପ୍ରତାପ ଦେବ, ପୂର୍ବତନ ମନ୍ତ୍ରୀ ବା ବର୍ତ୍ତମାନର ମନ୍ତ୍ରୀ ଆଗୁଆ। ବିଧାନସଭାରେ ବାଙ୍କିରୁ ଆସୁଥିବା ବଡ଼ ଖବର ହେଉଛି ବିଜେଡି ଆଗୁଆ।